ପଦ୍ମପୁର ଉପନିର୍ବାଚନ ଫଳାଫଳକୁ ନେଇ ପୋଷ୍ଟମର୍ଟମ। ନବୀନ ନିବାସରେ ବିଜେଡି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ। 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ପରେ ସମ୍ବଲପୁରରେ ଅଡୁଆ ପରିସ୍ଥିତି। ଓକିଲ ସଂଘ ସଭାପତିଙ୍କ ସମେତ ଆଉ 6 ଗିରଫ। ଗିରଫଦାରୀ ସଂଖ୍ୟା 23କୁ ବୃଦ୍ଧି। ସେପଟେ ସମସ୍ତଙ୍କ ଲାଇସେନ୍ସ ବାତିଲ ହୋଇଥିବାରୁ ହୋଇପାରୁନି ବେଲ୍। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 11ଟି ପ୍ରସଙ୍ଗ ଉପରେ ଚାଲିଛି ଆଲୋଚନା। ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ କଟକଣା, ରଥକାଠ ଅଭାବ ମୁଖ୍ୟ ପ୍ରସଙ୍ଗ। ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ, ହେଲେ ଲାଡେନ୍ କଥା କହି ଜବାବ ଦେଲା ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଲେ, କୁଖ୍ୟାତ ଆତଙ୍କବାଦୀକୁ ଆଶ୍ରୟ ଦେଇଥିବା ଦେଶ ମିଳିତ ଜାତିସଂଘକୁ ଦେଉଛି ଉପଦେଶ। ମହାମାରୀ, ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ଉପରେ ବି ମତ ରଖିଲେ ଜୟଶଙ୍କର। ତୱାଙ୍ଗ ସେକ୍ଟରରେ ଚୀନ ସହ ସଂଘର୍ଷ ପରେ ଶକ୍ତି ଦେଖାଇବ ଭାରତୀୟ ବାୟୁସେନା। ଏଲ୍ଏସି ନିକଟରେ ଗର୍ଜିବ ସୁଖୋଇ, ରାଫେଲ ଭଳି ଯୁଦ୍ଧ ବିମାନ। ଆଜିଠୁ ଭାରତୀୟ ବାୟୁସେନାର ଦୁଇଦିନିଆ ଯୁଦ୍ଧାଭ୍ୟାସ। ଏବଂ ଫିଫା ବିଶ୍ୱକପ୍ ଫୁଟବଲ, ମରକ୍କୋକୁ 2-0 ଗୋଲରେ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ଫ୍ରାନ୍ସ। ଆର୍ଜେଣ୍ଟିନା ସହ ଟାଇଟଲ ଟକ୍କର। ତୃତୀୟ ସ୍ଥାନ ପାଇଁ ଲଢ଼େଇରେ କ୍ରୋଏସିଆକୁ ଭେଟିବ ମରକ୍କୋ।